ଢେଙ୍କାନାଳ ଜିଲ୍ଲାପରିଷଦ ଅଧ୍ୟକ୍ଷ ଭାବେ ବିଜେଡି ଦଳର ଅର୍ଚ୍ଚନା ପୁହାଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗନ୍ଦିଆ 3 ନମ୍ବର ଜୋନ୍ ଜିଲ୍ଲାପରିଷଦ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ ଅର୍ଚ୍ଚନା ପୁହାଣ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ଜିଲ୍ଲାପରିଷଦ 27 ଆସନ ଥିବାବେଳେ ବିଜେଡି 26ଟି ଆସନରୁ ବିଜୟୀ ହୋଇଥିଲା। ତେବେ ବିଜେପି ମାତ୍ର ଗୋଟିଏ ଆସନ ପାଇଁ ନିଜର ଖାତା ଖୋଲିଥିଲା। ଆଜି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସଭାଗୃହରେ ଜିଲ୍ଲାପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକମାତ୍ର ବିଜେଡି ଦଳର ପ୍ରାର୍ଥିନୀ ଅର୍ଚ୍ଚନା ପୁହାଣ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଅର୍ଚ୍ଚନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବୋଲି ଘୋଷଣା କରିଥିଲେ ଜିଲ୍ଲାପାଳ ସରୋଜ କୁମାର ସେଠୀ।
ଆଜି ଜାଣିଛନ୍ତି କି ଆପଣଙ୍କର ଆମର ଢେଙ୍କାନାଳ ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଅଧିବେଶନ ହେଇଥିଲା। ପ୍ରଥମ ଅଧିବେଶନରେ ଆମର ଯେଉଁ ଅର୍ଚ୍ଚନା ପୁହାଣ, ଯିଏକି ଆମର ୱାର୍ଡ଼ ନମ୍ବର 12 ଅଫ୍ ଗନ୍ଦିଆ, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଯେଉଁ ବ୍ଲକ, ସେଥିରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ସେ ଆଗାମୀ ଦିନରେ ସମସ୍ତଙ୍କ ସେ ସତ୍ୟପାଠ କଲେ ଏବଂ ସମସ୍ତ ଜିଲ୍ଲା ପରିଷଦ ମଧ୍ୟ ମେମ୍ବର ସତ୍ୟପାଠ କଲେ କି ଢେଙ୍କାନାଳ ଜିଲ୍ଲାକୁ କେମିତି ଭାବେ ସମସ୍ତେ ଆଗେଇ ନେବେ, ସେଥିପାଇଁ ପ୍ରଚେଷ୍ଟା କରିବେ ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ କାମନା ସେ କଲେ। ତେଣୁ ଆମର ଯେଉଁ ଅର୍ଚ୍ଚନା ପୁହାଣ, ସିଏ ଆମର ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ରୂପେ ନିର୍ବାଚିତ ହେଲେ।
ସାର୍, କେତେ ମେମ୍ବର ଉପସ୍ଥିତ ଥିଲେ ଆଜି?
ଆମର ଟୋଟାଲ ଥିଲେ 27 ଜଣ, 27 ଜଣ ମେମ୍ବର ଉପସ୍ଥିତ ଥିଲେ ଆଉ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ।
ମୁଁ ମୋ ଢେଙ୍କାନାଳ ବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଜନକଲ୍ୟାଣ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକ କିଭଳି ଭାବରେ ସଫଳ ରୂପରେ ରୂପାୟନ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବି।
ଏହା ପରେ ପରେ ଜିଲ୍ଲାପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ବିଜୁ ଜନତା ଦଳ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ସମେତ ସମସ୍ତ ଜିଲ୍ଲାପରିଷଦ ପ୍ରାର୍ଥୀ ଢେଙ୍କାନାଳ ସହର ମଧ୍ୟରେ ରଥଗଡ଼ାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।